ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଏମିତିକା ଗେମ୍ ଖେଳିବାକୁ ଯାଉଛୁ, ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖେଇବୁ। ତ ଆଜିର ଗେମ୍ ହେଉଛି, ଆପଣମାନେ ଛୋଟବେଳେ କି ଏବେ ବି ଆପଣମାନେ ଦେଖୁଥିବେ ତାରକ ମେହତା ଉଲ୍ଟା ଚଷମା। ତ ଆଜି ଆମେ ସେଥିରୁ ଆପଣମାନଙ୍କୁ ମୁଁ ଗେମ୍ଟା ବୁଝେଇ ଦଉଛି। ତ ପପୁ ଭାଇ ଆମକୁ ଆକ୍ଟର ମାନଙ୍କର ନାମ କହିବେ, ତ ପ୍ରିୟ ମୁଁ ବି କଣ କାମ ସେମାନେ କରନ୍ତି, ଆମେ ସେଇଟା କରିବୁ। ତ ଆସନ୍ତୁ ଗେମ୍ ଷ୍ଟାର୍ଟ କରିବା, ଆଉ ଡେରି ନ କରିକି ଚାଲନ୍ତୁ। ଗେମ୍ରେ ଏବେ ଏଣ୍ଟ୍ରି ଦେଇସାରିଛନ୍ତି ପିଉ। ତ ଆସନ୍ତୁ ଏବେ ଗେମ୍ ଷ୍ଟାର୍ଟ କରିବା। ମୁଁ ଭାଇ ଆକ୍ଟର ମାନଙ୍କର ନାମ କହିବେ ଆଉ ମୁଁ ତାଙ୍କର କଣ କାମ କହିବି।
ଅବଦୁଲର କାମ କଣ କହ।
ଅବଦୁଲ୍ଲା, ହଁ, ସେ ସଡ଼ା ବିକେ। ଗୋଟେ ତାର ଦୋକାନ ଅଛି, ସେ ସେଥିରେ ସଡ଼ା ବିକେ।
ତୁ ଠିକ କହିଲୁ। ଏବେ ପିହୁ କହ, ପୋପଟଲାଲର କାମ କଣ କହ।
ସେ ତ ବାହା ହେବା ପାଇଁ ଖାଲି ପାଗଲା ହେଇଯାଏ।
ବବିତା ଆଉ ଏୟର କଣ କାମ ଦୁଇ ଜଣ କରନ୍ତି?
ବବିତା ତ ୱାର୍କଆଉଟ୍ କରେ ଆଉ ଏୟାର ତ ସାଇଣ୍ଟିଷ୍ଟ।
ଠିକ କହିଲୁ। ଦେଖି ଅଞ୍ଜଳି ଆଉ ମେହତୁଷ ମେହତାଜୀ ଦୁଇ ଜଣ କଣ କାମ କରନ୍ତି?
ଅଞ୍ଜଳି ତ ଫଳର ରସ କାଢ଼ିକି ସମସ୍ତଙ୍କୁ ଖୁଆଏ। ଆଉ
ହେତୁଷ?
ସିଏ ଅଫିସରେ କାମ କରେ।
ହୁଁ। ସି ଓ ଜେଠାଲାଲ, ବାପୁଜୀ, ତପୁ ଆଉ ଦୟା, ସେମାନଙ୍କ କାମ କିସ କହ।
ଦୟା ତ ହେ ମା ମାତାଜୀ, ଆଉ ସେ ରୋଷେଇ କରେ। ଆଉ ଟପୁଟା ତ ସେ ପାଠ ପଢେ ଆଉ ଖେଳେ। ବାପୁଜୀ ତ ଖବର କାଗଜ ପଢନ୍ତି, ଯାହା ପିନ୍ଧନ୍ତି। ଆଉ ତାର ଜେଠାଲାଲ ତ ତାର ଇଲେକ୍ଟ୍ରିସିଟି କାମ ତାର ସବୁ ଅଛି, ଟିଭି, ମୋବାଇଲ ସବୁ, ସେ ଦୋକାନରେ କାମ କରେ।
ଖୁସି କହ ଦେଖି, ଭିଡେ ଆଉ ମାଧବୀ ଏମାନଙ୍କ ଦୁଇ ଜଣଙ୍କର କାମ କିସ କହ।
ମାଧବୀ ପାମ୍ପଡ଼ ଶୁଖାଏ ଆଉ ତା ସହିତ ତାକୁ ମାନେ ହଁ, ବନାଏ ବି, ଶୁଖାଏ ବି।
ପାମ୍ପଡ଼ ଶୁଖାଏ, ପାମ୍ପଡ଼ ବନାଏ? ଆଉ?
ଆଉ ଭିଡେ ତାକୁ ବିକ୍ରି କରେ ନେଇକି।
ଆଉ ଛୁଆଙ୍କୁ ପଢା?
ହଁ, ଛୁଆମାନେ ବି ପଢା।
ପଢାଏ। ଓକେ। ପିଲା କହ, ହାତୀ ଭାଇ ଆଉ କମଲ ସେମାନଙ୍କ ଦୁଇ ଜଣ କାମ କଣ କହ।
ହାତୀ ଭାଇ ତ ତାଙ୍କର ମାନେ ଡକ୍ଟର ଚାକିରି କରିଛନ୍ତି, ତ ସିଏ ସବୁ ଇଞ୍ଜେକ୍ସନ, ତାର ମେଡିସିନ ଏଇସବୁ ଦିଏ। ଆଉ ତାଙ୍କର ୱାଇଫ ତ ଜାଣି।
ଖାଲି ରୋଷେଇ।
ରୋଷେଇ ତ ଖାଲି।
ଆଉ ରୋଶନ ଦୁଇ ଜଣ କଣ କାମ କରନ୍ତି?
ସଡ଼ି ତ ଗ୍ୟାରେଜରେ କାମ କରେ ଆଉ ତାର ୱାଇଫ ହଉଛି ସେ ଖାଲି ଘରେ କାମ କରେ, ରୋଷେଇବାସ। ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖ।